Everyone, welcome to my channel Swapna Tutorial. ଆମେ ସରଳ ସହ ସମୀକରଣର କେତେଟା ବେସିକ୍ ଜିନିଷ ଆମେ ୟା ପୂର୍ବ ଭିଡ଼ିଓରେ ଶିଖିଥିଲେ। ଆଜି ଆମେ ପରୀକ୍ଷା ଦର୍ପଣରୁ କିଛି ଅଙ୍କ କରିବା। ପରୀକ୍ଷା ଦର୍ପଣ ହୁଏତ ସବୁ ପିଲା ଜାଣିଥିବ, ତୁମକୁ ସ୍କୁଲରେ ଗୋଟେ ପରୀକ୍ଷା ଦର୍ପଣ ମିଳୁଛି ଏଇ ଶିକ୍ଷାବର୍ଷ ପାଇଁ। ଯଦି ବି ତୁମକୁ ମିଳିନି, ତାହେଲେ ଡେସ୍କ୍ରିପସନରେ ସେ ପରୀକ୍ଷା ଦର୍ପଣ ବହିର ଯେଉଁ PDF ଅଛି, ତାର ଲିଙ୍କ ଦିଆଯାଇଛି, ତୁମେ ସେଠୁ ଯାଇକି ତାକୁ ଡାଉନଲୋଡ୍ କରିପାରିବ। ହେଲା, ବ୍ୟସ୍ତ ହେବାର କିଛି ନାହିଁ, ତୁମେ ସେଇଠୁ ବହିଟାକୁ ଦେଖିପାରିବ। ଏବେ ଆମେ ପ୍ରଥମ ଅଙ୍କ ଦେଖିବା। କ'ଣ ଦେଇଛି ନା 9x plus y plus 12 is equals to 0 ଏବଂ 18x plus ky plus 24 is equals to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ ସ୍ଥିର କର। ଏମିତି ତିନିଟା କଣ୍ଡିସନ ପଡ଼ିଥିଲେ, ଗୋଟେ ସଙ୍ଗତ ଓ ସ୍ୱତନ୍ତ୍ର, ଆଉ ଗୋଟେ ସଙ୍ଗତ ଓ ନିର୍ଭରଶୀଳ, ଆଉ ଗୋଟେ ହେଲା ଅସଙ୍ଗତ। ଅସଙ୍ଗତ କୋଉଟା ହବ? ଯୋଉଠି ସମାଧାନ ସମ୍ଭବ ହବ ନାହିଁ। କିନ୍ତୁ ଏଠି ସଙ୍ଗତ କହିଛି ମାନେ ନିହାତି ଆମର ସମାଧାନ ସମ୍ଭବ ହବ। ଆଉ ନିର୍ଭରଶୀଳ ତାମାନେ ଏଠି କ'ଣ ହବ? ଅସଂଖ୍ୟ ସମାଧାନ ସମ୍ଭବ ହଉଥିବ। ତାର କଣ୍ଡିସନଟା କ'ଣ ଥିଲା? A1 by a2 is equals to b1 by b2 is equals to c1 by c2. A1 କେତେ? ଫାର୍ଷ୍ଟ ଇକ୍ୱେସନଟା କେତେ ଦେଇଛି? 9x plus y plus 12 is equals to 0. Second ଇକ୍ୱେସନଟା କହିଛି 18x plus ky plus 24 is equals to 0. A1 by a2 ଟା ଆମର କେତେ ହେଇଯିବ? 9 ବାଇ 18। ଆମର କ'ଣ କରିବାର ଅଛି? A1 by a2 is equals to b1 by b2. B1 by b2 ହେଲେ କେତେ ହବ? B1 ଟା 1, b2 ଟା k, 1 by k। ଆମର x ର ସହଗ ଯୋଉଟା ସେଟା ହେଲା a1, b ର y ର ସହଗ ଯୋଉଟା ସେଟା ହେଲା b1, ଆଉ ଖାଲି ଧ୍ରୁବକ ପଦ ବା ଖାଲି ସଂଖ୍ୟା ଯୋଉଟା ସେଟା ହେଲା c1। First equation ପାଇଁ। ସେକେଣ୍ଡ ଇକ୍ୱେସନ ପାଇଁ ସେଟା a2 b2 c2 ବୋଲି ହେଇଯିବ। ସେଟା 1 by k is equals to c1 by c2 ହେଲେ କେତେ ହବ? 12 ବାଇ 24। ଆମେ ଆକୁ ଲଘିଷ୍ଠ ଆକାର କରି ଦେଖିପାରିବା। ଏଟା କେତେ ହେଇଯାଉଛି? 9 କେ 9, 9 ଦୁନେ 18। ଏଟା ବି ସେୟା ଦେଖ, 12 କେ 12, 12 ଦୁନେ 24। ତାହେଲେ ଏକ ଯୁକ୍ତ ଦୁଇ ଅନୁପାତରେ ଅଛନ୍ତି। ତାହେଲେ ଏଟା ଯଦି ବଜ୍ର ଗୁଣନ କରିଦେବା, 1 by 2 is equals to 1 by k। ତାହେଲେ ଏକରେ କେ ଗୁଣନ ହେଲେ କେ, ଦୁଇ କେ ଦୁଇ। ତାହେଲେ କେ ର ମୂଲ୍ୟ କେତେ ହବ? ଦୁଇ। ସେ ପଚାରିଥିଲା କେ ର ମାନ ସ୍ଥିର କର। କେ ର ମାନ କେତେ? ଦୁଇ। ତୁମ ଅପସନ ଭିତରେ ଏଇଟା ଥିବ। ମୁଁ ଅପସନ ଲେଖିନି, କାରଣ ଅଯଥାରେ ନା ଆମେ ସ୍ପେସ୍ ନଷ୍ଟ କରିବା ନା ଟାଇମ୍ ନଷ୍ଟ କରିବା। ତୁମର ଅପସନ ଭିତରେ ଏଇଟା ଥିବ, ତୁମେ ସେ ବହିରେ ଦେଖିପାରିବ। ଦେନ୍ ନେକ୍ସଟ ଦୁଇ ନମ୍ବରଟା କ'ଣ କହୁଛି କି 3x plus 4y is equals to 10, 2x minus 2y is equals to 3 ସହ ସମୀକରଣକୁ ପ୍ରତିକଳ୍ପନାରେ ସମାଧାନ କରିବା ପାଇଁ କ'ଣ କରିବା? ସେ ପଚାରିନି ଯେ ସମାଧାନ କର, କହୁଛି ପ୍ରତିକଳ୍ପନା ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା। ଫାର୍ଷ୍ଟ ଆମେ ଜାଣିବା ଯେ ସମାଧାନ କରିବାର କ'ଣ କ'ଣ ପ୍ରଣାଳୀ ଅଛି। ଗୋଟେ ପ୍ରତିକଳ୍ପନ, ଗୋଟେ ଅପସାରଣ, ଆଉ ଗୋଟେ ହେଲା ବଜ୍ର ଗୁଣନ, ଆଉ ଗୋଟେ କ୍ରାମର୍ସ ରୁଲ ଅଛି। ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କରାଯାଏ ନା ଗୋଟିଏ ସମୀକରଣରୁ ଏକ୍ସ ବା ୱାଇ ର ମୂଲ୍ୟଟାକୁ ବାହାର କରାଯାଏ। ମାନେ ଏକ୍ସ ଟାକୁ ୱାଇ ଆକାରରେ ପ୍ରକାଶ କରାଯିବ, ନହେଲେ ୱାଇ ଟାକୁ ଏକ୍ସ ଆକାରରେ ପ୍ରକାଶ କରାଯାଏ। ତାପରେ ସେଇ ମୂଲ୍ୟଟାକୁ ନେଇକି କ'ଣ କରାଯାଏ ନା ଦ୍ୱିତୀୟ ଇକ୍ୱେସନରେ ବସାଯାଏ। ପ୍ରତିକଳ୍ପନ ପ୍ରଣାଳୀର ସମାଧାନ କେମିତି କରାଯାଏ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବ। ଏଠି ତାହେଲେ ଆମେ କ'ଣ କରିବା? ଆମେ ଏଇଠୁ ପ୍ରଥମ ଇକ୍ୱେସନରୁ ହୁଏତ ଏକ୍ସ କୁ ୱାଇ ଆକାରରେ ପ୍ରକାଶ କରିବା, ନହେଲେ ୱାଇ କୁ ଏକ୍ସ ଆକାରରେ ପ୍ରକାଶ କରି ଦ୍ୱିତୀୟ ଇକ୍ୱେସନରେ ବା ଦ୍ୱିତୀୟ ସମୀକରଣରେ ସେ ମୂଲ୍ୟ ପକେଇବା। ଅପସନ ଭିତରେ ତୁମର ଥିବ, କ'ଣ ଥିବ ନା ପ୍ରଥମ ସମୀକରଣରୁ ଏକ୍ସ କୁ ୱାଇ ଆକାରରେ ପ୍ରକାଶ କରିବା କି ୱାଇ କୁ ଏକ୍ସ ଆକାରରେ ପ୍ରକାଶ କରିବା, ଦିଟା ଭିତରୁ ଯାହାହେଲେ ଗୋଟେ ଥିବ। ଆମେ ଯଦି ଦେଖିଦେବା କେମିତି ହୁଏ, 3x plus 4y is equals to 10 ଦେଇଛି ଫାର୍ଷ୍ଟ ସମୀକରଣଟା। କେମିତି ଏକ୍ସ କୁ ୱାଇ ଆକାରରେ ପ୍ରକାଶ କରିବା ନା ଏମିତି କରିପାରିବା, 3x is equal to 10 minus 4y। ତାହେଲେ x is equal to 10 minus 4y by 3। ଏଇଟା ହେଲା x ଟା y ଆକାରରେ ପ୍ରକାଶ ହେଲା। ସେମିତି ଯଦି ଚାହିଁବ y ଟାକୁ ବି x ଆକାରରେ ପ୍ରକାଶ କରିପାରିଥାନ୍ତେ, 4y ଟାକୁ ଏପଟୁ ରଖି 10 minus 3x କରି କରିପାରିଥାନ୍ତେ। ଏଇଟା ହେଲା x କୁ y ଆକାରରେ ପ୍ରକାଶ କରିବା ବା y କୁ x ଆକାରରେ ପ୍ରକାଶ କରାଯାଇ ପାରିବ। ସେମିତି ହିଁ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରାଯାଏ। ତାକୁ ନେଇ କ'ଣ କରାଯାଏ? ସେକେଣ୍ଡ ଇକ୍ୱେସନରେ ବସାଯାଏ। ଆମର ସେକେଣ୍ଡ ଇକ୍ୱେସନଟା କ'ଣ ଅଛି? 2x minus 2y is equals to 3। ତେଣୁ x ଜାଗାରେ ଆମେ କାହାର ମୂଲ୍ୟ ପକେଇ ପାରିବା? 10 minus 4y by 3 minus 2y is equals to 3। ଦୁଇ ଦଶା 20, ଦୁଇ ଚଉ 8 y ବିଭକ୍ତ 3 minus 2y is equals to 3। 10 କେତେ ହେଇଯିବ? 3। ତିନିରେ ତିନି ହରିଲେ ଏକ। ଉପରଟା ତାହେଲେ ଯାହା ଥିଲା ସେୟା ରହିବ, 20 ମାଇନସ୍ 8 ୱାଇ ଫେଡ଼ାଣ ତିନି ଦୁନେ 6 y is equals to 3। ତାହେଲେ ଏଟା କେତେ ହେଇଯିବ? 20 ଫେଡ଼ାଣ 14 y is equals to ତିନି ତିରି ନଅ। ତାହେଲେ 20 ପ୍ଲସ୍ ନଅଟା ଏପଟେ ଆସିଲେ ମାଇନସ୍ ନଅ ହେଇଯିବ, is equals to 14 y। 20ରୁ ନଅ ଗଲେ 11, 11 is equals to 14 y।
ତାହେଲେ y is equals to 11 by 14। ସେଇ ୱାଇର ମୂଲ୍ୟଟାକୁ ନେଇକି ଏଇଠି ପକେଇଦେଲେ ଆମର ଏକ୍ସର ମୂଲ୍ୟଟା ବାହାରିଯାଏ। ଆମକୁ ସମାଧାନଟା ମାଗିନି, ତୁମକୁ ଜାଣିବା ପାଇଁ କେବଳ କୁହାହେଲା। ଆମକୁ କ'ଣ ମାଗିଛି ନା ସହ ସମୀକରଣକୁ ପ୍ରତିକଳ୍ପନାର ସମାଧାନ କରିବା ପାଇଁ ଆମେ କ'ଣ କରିବା? ଆମେ କରିବା କ'ଣ ନା ପ୍ରଥମ ସମୀକରଣର ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବା। ତୁମକୁ କନଫ୍ୟୁଜ କରିବା ପାଇଁ ଅପସାରଣ ପ୍ରଣାଳୀ କେମିତି କରାଯାଏ ଦେଇଥିବ, ବଜ୍ର ଗୁଣନ କେମିତି କରାଯାଏ ଦେଇଥିବ। ତେଣୁ ତୁମେ ତା ଭିତରୁ ଠିକ ଅପସନଟାକୁ ଚୁଜ୍ କରିବ, ହେଲା। ଦେନ୍ ନେକ୍ସଟ 3 ନମ୍ବରଟା କହୁଛି ଯେ x plus y is equals to 0, x minus y is equals to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ପ୍ରଥମେ ଜାଣିବା ଯେ ଯେତେ ବି ସହ ସମୀକରଣ ଅଛନ୍ତି, ସେମାନେ ହେଲେ ଗୋଟେ ଗୋଟେ ସରଳ ରେଖାର ସମୀକରଣ, ହେଲା। ସେ ସରଳ ରେଖା ଦ୍ୱୟ ସେ କହୁଛି ଯୋଉ x plus y is equals to 0 ପାଇଁ ଗୋଟେ ସରଳ ରେଖା ଅଙ୍କନ ହବ, x minus y ପାଇଁ ଗୋଟେ ସରଳ ରେଖା ଅଙ୍କନ ହବ। ଯେତେବେଳେ a1 by a2 not is equal to b1 by b2 ହୁଏ, ସେତିକି ବେଳେ ଆମେ ଗ୍ରାଫ ଅଙ୍କନ କରନ୍ତି। ଆଉ ଏଇ କଣ୍ଡିସନଟା କାହା ପାଇଁ ନା ପରସ୍ପରକୁ ସରଳ ରେଖା ଦ୍ୱୟ ଗୋଟିଏ ବିନ୍ଦୁରେ ଛେଦ କରିବେ। ଏଠି ଯଦି ଗୋଟିଏ ବିନ୍ଦୁରେ ଛେଦ କରିବେ, ତାହେଲେ ଏଇ ଛେଦ ବିନ୍ଦୁର ସ୍ଥାନାଙ୍କ କେତେ ଆମକୁ ଉତ୍ତରରେ ମାଗିଛି। ଆମେ ଗ୍ରାଫ ଅଙ୍କନ କରିକି ସ୍ଥାନାଙ୍କ ବାହାର କରିବା ପାଇଁ ଆମକୁ ବହୁତ ସମୟ ଲାଗିବ। ଆମର 1 ମାର୍କ ପ୍ରଶ୍ନ, ଆମକୁ ଅତି କମରେ ମାନେ ଅତି ବେଶୀରେ ତା ପାଇଁ ଗୋଟେ ମିନିଟ୍ ଆମକୁ ନଷ୍ଟ କରିବାର ଅଛି, ତାଠୁ ବେଶୀ ନଷ୍ଟ କରିବାନି ନା, ଆମକୁ ଟାଇମ୍ ହବନି ଏକ୍ଜାମରେ। ତାହେଲେ କ'ଣ କରିବା ନା ତାକୁ ସମାଧାନ କରିକି ଜାଣିପାରିବା। ଆଚ୍ଛା, x plus y is equals to 0, ଆଉ ଗୋଟେ କହିଛି x minus y is equals to 0। ଯେକୌଣସି ପ୍ରଣାଳୀରେ କରିପାର। ମୋତେ ଲାଗୁଛି ଯେ ଏଠି ଅପସାରଣ ପ୍ରଣାଳୀ କରିବାଟା ଆମକୁ ସୁବିଧା ହେବ। କାହିଁକି? ଗୋଟେ ପ୍ଲସ୍ ୱାଇ ମାଇନସ୍ ୱାଇ ଦେଖାଯାଉଛି, କଟିଯିବ। ଇକ୍ୱେସନ୍ ଦୁଇଟା ଯଦି ମିଶାଉଛନ୍ତି, ଏକ୍ସରେ ଏକ୍ସ ମିଶିଲେ 2x, ଶୂନରେ ଶୂନ ମିଶିଲେ କେତେ? ଶୂନ। ତାହେଲେ ଏକ୍ସ is equal to ଦୁଇଟା ଗୁଣନ ହେଇକି କିଛି ଆସିଲେ ହରଣ ହେଇଯିବ, ଶୂନ ହରଣ ଦୁଇ ଶୂନ। ଏକ୍ସ ଆଉ ୱାଇ ମିଶିକି ଶୂନ, ଏକ୍ସଟା ଶୂନ ହେଲେ ୱାଇଟା କେତେ ହବ? ଶୂନ। ଏଇଟା ହେଲା ସଲ୍ଭ କରିକି ଜାଣିବା ଯେ ଏକ୍ସ ୱାଇର ମୂଲ୍ୟ କେତେ ହେଇଯିବ ନା କୋଅର୍ଡିନେଟର ମୂଲ୍ୟ 0 0। ତାମାନେ ଏଇ ଗ୍ରାଫ ଦୁଇଟା ପରସ୍ପରକୁ ଶୂନ ଶୂନ ବିନ୍ଦୁଠାରେ ଛେଦ କରିବେ। ତାଠୁ ଇଜି we ହେଲା ଅପସନରୁ ପାଇଯିବା। ସେଥିପାଇଁ ଏଇ ଦୁଇଟା କ୍ୱେଶ୍ଚନର ଅପସନ ଲେଖା ହେଇଛି। ଦେଖ, ଗୋଟେ ଦେଇଛି 0 1, ଗୋଟେ 1 0, ଗୋଟେ 1 1, ଆଉ ଗୋଟେ 0 0। ଆମକୁ କ'ଣ ବାଛିବାର ଅଛି? ଇଏ ଏକ୍ସ ର ମୂଲ୍ୟ ନା ଏଇଟା ୱାଇ ର ମୂଲ୍ୟ ହବ। ଆମକୁ ଏମିତି ଦୁଇଟା ସଂଖ୍ୟା ବାଛିବାର ଅଛି ଯୋଉଦିଟା ମିଶିଲେ ବି ଶୂନ ହଉଥିବେ, ଫେଡ଼ିଲେ ବି ଶୂନ ହଉଥିବେ। ଏମିତି ସଂଖ୍ୟା ଅଛି କି? ଆମେ ଯଦି 1 0 ନଉଛନ୍ତି, ତାହେଲେ 1 0 ମିଶିଲେ 1 ହବ, ଫେଡ଼ିଲେ 1 ହବ। 0 1 ବି ଯଦି ନେବା, ମିଶିକି 1 ହବ, ଫେଡ଼ିଲେ -1 ହବ। 1 1 ଯଦି ନେବା, ଫେଡ଼ିଦେଲେ ଶୂନ ହେଇଯିବ ଏକରୁ ଏକ ଫେଡ଼ିଲେ, କିନ୍ତୁ ମିଶିଲେ କେତେ ହେଇଯିବ? 2 ହେଇଯିବ। ତାହେଲେ ଏଇ ତିନିଟା ପ୍ରଶ୍ନ ଅପସନ୍ ହବାର ମାନେ କ'ଣ ପ୍ରଶ୍ନ ହିଁ ଉଠୁନି। ତାହେଲେ କୋଉଟା ହବ? 0 0, କାରଣ ଶୂନରେ ଶୂନ ମିଶିଲେ ବି ଶୂନ ହୁଏ ଆଉ ଫେଡ଼ିଲେ ବି ଶୂନ ହୁଏ। ତାହେଲେ ତୁମେ ଅପସନରୁ ଇଜିଲି 2-3 ସେକେଣ୍ଡ ଭିତରେ ଚୁଜ୍ କରିପାରିବ ଯେ କୋଉ ଅପସନଟା ଆମର ଉତ୍ତର ହବ। ତାପରେ ନେକ୍ସଟ ଦେଖ, 4 ନମ୍ବର କ'ଣ କହିଛି ନା x plus y is equals to 0, x minus y minus 4 is equals to 0। ଏଇ ସମୀକରଣ ଦ୍ୱୟର ସମାଧାନ କେତେ? ସମୀକରଣ ଦ୍ୱୟର ସମାଧାନ ମାଗିଥିବ, ନହେଲେ କହିଥିବ ସମୀକରଣ ଦ୍ୱୟ ଗ୍ରାଫରେ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ। ଦୁଇଟା ଯାକର ମାନେ ସମାନ। ତାମାନେ ଆମକୁ ଏକ୍ସ ଆଉ ୱାଇ ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ଏଠି ବି ଆମେ ସେମିତି ସମାଧାନ କରିକି ବାହାର କରିପାରିବା। X plus y is equals to 0 କହିଛି, ଆଉ x minus y minus 4 is equals to 0। ତା ମାନେ ଏକ୍ସ ଫେଡ଼ାଣ y is equal to minus 4ଟା ପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 4। ଏଇ ଦୁଇଟା ଇକ୍ୱେସନକୁ ସେମିତି ଅପସାରଣ ପ୍ରଣାଳୀରେ ସଲ୍ଭ କରିପାରିବ। ଇକ୍ୱେସନ ମାନେ ଉତ୍ତର ଅପସନରୁ କେମିତି ଜାଣିବା? ଆମକୁ ଏମିତି ଦୁଇଟା ସଂଖ୍ୟା ବାଛିବାର ଅଛି ଯୋଉଦିଟା ମିଶିକି ଶୂନ ହଉଥିବ। ଫାଷ୍ଟ କଥା, ଏଇଠି ଦେଖ, ଗୋଟେ -2 +2 ଅଛି, ଗୋଟେ +2 -2 ଅଛି। ଏଇ ଦୁଇଟା ଭିତରୁ ଯୋଉଟା ହେଲେ ଗୋଟେ ଉତ୍ତର ହବ। କାରଣ ଦୁଇରେ ଦୁଇ ମିଶିଲେ କ'ଣ ହେଇଯିବ? ଚାରି ହେଇଯିବ। ମାଇନସ୍ ଦୁଇରେ ମାଇନସ୍ ଦୁଇ ମିଶିଲେ -4 ହବ। ତାହେଲେ ଶୂନ ତ ହଉନି। ତାହେଲେ ଏଇ ଦୁଇଟା ଅପସନ ଭିତରେ ଉତ୍ତର ଆମର ହବାର ନାହିଁ। ଏଇ ଦୁଇଟା ଭିତରୁ କୋଉଟା ହବ? ଦୁଇଟା ଯାକ ତ ମିଶିକି ଶୂନ ହଉଛି। ଆଉ ଗୋଟେ ଇକ୍ୱେସନ ଯୋଉ ଅଛି, ସେଇଠି ପକେଇ ଦେଖିବା। କ'ଣ କହୁଛି ନା ଏକ୍ସ ରୁ ୱାଇଟା ଫେଡ଼ିଲା ବେଳକୁ ଚାରି ହଉଥିବ। ମାଇନସ୍ ଦୁଇରୁ ଆମେ ଯଦି ଦୁଇ ଫେଡ଼ିବା, କେତେ ହବ? -4 ହବ। କିନ୍ତୁ ଯଦି ଦୁଇରୁ ମାଇନସ୍ ଦୁଇ ଫେଡ଼ିବା, କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦୁଇ ଦୁଇ ଚାରି। ତାହେଲେ ଆମର ଉତ୍ତର କୋଉଟା? ଏଇଟା ହେଲା ଆମର ଉତ୍ତର। ତୁମେ ତାହେଲେ ଅପସନରୁ ଇଜିଲି ଉତ୍ତର ପାଇପାରିବ। ଯଦି ନ ଜାଣିପାରୁଛ, ଏମିତି ସଲ୍ଭ କରିବ। ଏଠି କ'ଣ ଦେଇଥିଲା ଆମର? X plus y is equals to 0, x minus y is equals to 4। ଅପସାରଣ ପ୍ରଣାଳୀ ଯଦି ତାକୁ ମିଶେଇଦେବା, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ଏକ୍ସରେ ଏକ୍ସ ମିଶିଲେ 2x is equal to ଶୂନରେ ଚାରି ମିଶିଲେ ଚାରି। ତାହେଲେ ଏକ୍ସ is equal to କେତେ ହେଇଯିବ? ଚାରି ହରଣ ଦୁଇ, ଦୁଇ। ତାପରେ ଏକ୍ସ ଆଉ ୱାଇ ମିଶିକି ଶୂନ। ଏକ୍ସଟା ଦୁଇ ହେଲେ ୱାଇଟା କେତେ ହେଇଯିବ? ମାଇନସ୍ ଦୁଇ, ଯୋଉଟାକି ଦୁଇ ମାଇନସ୍ ଦୁଇ। ପ୍ରଥମ ଯୋଉଟା ଥାଏ, ଏଟା ହେଲା ଏକ୍ସର ମୂଲ୍ୟ, ଦ୍ୱିତୀୟଟା ହେଲା ୱାଇର ମୂଲ୍ୟ। ହେଲା, ଯେ ନ ଜାଣିପାରିବ, ଅପସନ୍ ମାନେ ସଲ୍ଭ କରିବ, ଅପସାରଣ ପ୍ରଣାଳୀ ହଉ, ଯୋଉ ପ୍ରଣାଳୀ ତାକୁ ସହଜ ଲାଗୁଛି।
ବା ଅପସନ୍ରୁ ଯିଏ ଖୋଜିପାରିବ ସେ ଖୋଜିପାରିବ, କିନ୍ତୁ ଅପସନ୍ରୁ ଖୋଜିଲେ ତୁମକୁ ବହୁତ କମ୍ ସମୟ ଲାଗିବ। ଦେନ୍ କହୁଛି ସମୀକରଣରେ 3x minus 5y minus 10 is equals to 0 ଏବଂ 5 x sorry 6x minus 10y minus 20 is equals to 0 ର କେତୋଟି ସମାଧାନ ଅଛି? ଏଠି ସମାଧାନ ମାଗିନି, ଏଟା ସବୁବେଳେ ଲକ୍ଷ୍ୟ କରିବ। ସମାଧାନ କ'ଣ ପଚାରିଛି କି କେତୋଟି ସମାଧାନ ଅଛି ପଚାରିଛି। ଆମକୁ ପଚାରିଛି କେତୋଟି ସମାଧାନ ଅଛି, ତାମାନେ କେତେଟା ସଲ୍ୟୁସନ ତାର ହେଇପାରିବ। ଏଇଟା ଆମେ କେମିତି ଜାଣିପାରିବା ନା, ଏଇଟା ଆମେ ଯୋଉ ତିନିଟା କଣ୍ଡିସନ ପଢିଥିଲେ ସେଇ ୱାଇଜ୍ ହିଁ ଜାଣିପାରିବା। ତାମାନେ ଆମକୁ ପ୍ରଥମେ a1 by a2 ନିର୍ଣ୍ଣୟ କରିବା ପାଇଁ ପଡ଼ିବ, b1 by b2 ନିର୍ଣ୍ଣୟ କରିବା ପାଇଁ ପଡ଼ିବ, c1 by c2 ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାପରେ ଆମେ ଜାଣିପାରିବା ଯେ ଏଠି କେତେଟା ସମାଧାନ ହେଇପାରିବ। A1 by a2 ଯଦି କରିବା କେତେ ହବ? 3 ବାଇ 6। ଏଠି 3 ଅଛି, ଏଠି 6 ଅଛି। B1 by b2ଟା କେତେ ହବ? ମାଇନସ୍ 5 ବାଇ ମାଇନସ୍ 10। C1 by c2 କେତେ ହବ? ମାଇନସ୍ 10 ବାଇ ମାଇନସ୍ 20। ୟାକୁ ଲଘିଷ୍ଠ ଆକାର କର, 3 କେ 3, 3 ଦୁନେ 6। ୟାକୁ ଲଘିଷ୍ଠ ଆକାର କର, ମାଇନସ୍ ମାଇନସ୍ କଟିଯିବ, ପ୍ଲସ୍ ହେଇଯିବ, 5 କେ 5, 5 ଦୁନେ 10। ଏଠି ବି ମାଇନସ୍ ମାଇନସ୍ କଟିଯିବ, 10 କେ 10, 10 ଦୁନେ 20। ତିନିଟା ଯାକ କେସ୍ରେ କ'ଣ ଆସୁଛି ଆନ୍ସର? 1 ବାଇ 2। ଅର୍ଥାତ୍ a1 by a2 is equals to b1 by b2 is equals to c1 by c2। ଏଇ କେସ୍ରେ କ'ଣ ହୁଏ? ସରଳ ରେଖା ଦ୍ୱୟ ସମାପତିତ, ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ପଡ଼ିକି ରୁହେ। ତା ମାନେ ଏଠି ଆମର କ'ଣ ହବ? ଅସଂଖ୍ୟ ସମାଧାନ ସମ୍ଭବ। ଯେତେବେଳେ ତିନିଟା ଯାକ ସମାନ ହଉଛି, ସେତେବେଳେ କ'ଣ ହବ ନା ଅସଂଖ୍ୟ ସମାଧାନ। ସେ ପଚାରିଥିଲା କେତୋଟି ସମାଧାନ ଅଛି, ତାହେଲେ ଅସଂଖ୍ୟ ସମାଧାନ ଅଛି। ଯଦି ଇନକେସ୍ ଏମିତି କଣ୍ଡିସନ ଆସିବ, a1 by a2 is equals to b1 by b2 not is equals to c1 by c2, ଏମିତି ବାହାର କରି ଦେଖିପାରିବ। ଏଇ ଦୁଇଟା ସମାନ ହଉଛି, ଏଟା ସମାନ ହଉନି, ତାହେଲେ କ'ଣ ହବ ନା ଏଠି ସମାଧାନ ସଂଖ୍ୟା କେତେ ପଚାରିଥିବ ଯଦି ଶୂନ। କେତୋଟି ସମାଧାନ ଅଛି? ଶୂନଟି ସମାଧାନ ଅଛି, ଯଦି ଏମିତି କଣ୍ଡିସନ ଆସେ। ସେମିତି ଯଦି a1 by a2 not is equal to b1 by b2 ଏମିତି ସ୍ଥିତି ଆସିବ, ତାହେଲେ ଏଠି ଗୋଟିଏ ସମାଧାନ ଅଛି ବୋଲି ତା ଅପସନ ଭିତରେ ଯୋଉଠି ଏକ ଥିବ ସେଇଟାକୁ ଠିକ୍ ମାରିଦବ। ହେଲା, ବୁଝିଛ? ନେକ୍ସଟ ପାଞ୍ଚଟା କରିବା। ହଁ, ନେକ୍ସଟ କହିଛି 6 ନମ୍ବର, କେଉଁ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ? କେମିତି ଜାଣିବା ସମାଧାନ ସମ୍ଭବ ନୁହେଁ? ଯୋଉଠି ସମାଧାନ ଅସମ୍ଭବ ବା ସମାଧାନ ହବନି, ସେ ସମୀକରଣ ଦିଟା କ'ଣ ହଉଥିବେ? ଅସଙ୍ଗତ ହଉଥିବେ। ଅସଙ୍ଗତ ହଉଥିବେ ମାନେ ତାଙ୍କର a1 by a2 is equals to b1 by b2 not is equals to c1 by c2 ହଉଥିବ। ତାହେଲେ ଆମେ ଅପସନ୍ ୱାଇଜ ଦେଖିବା। ଫାର୍ଷ୍ଟ ଅପସନଟା ଦେଖିବା। A1 by a2 ହେଲେ କ'ଣ ହବ? 1 ବାଇ 1। B1 by b2 ହେଲେ କ'ଣ ହବ? B1 ଜାଗାରେ 1 ଅଛି, b2 ଜାଗାରେ ବି 1 ଅଛି, 1 ବାଇ 1 is equals to c1 by c2 କେତେ ହବ? 1 ବାଇ 3। ତାହେଲେ ଏଇଟା ଅସମାନ ହେଇଯାଉଛି, 1 ବାଇ 1 is equals to 1 by 1 not is equals to 1 by 3। ତାହେଲେ ଏଇଠି ଆମର ଉତ୍ତର ମିଳିଯାଇଛି। ଆରଟା ଚେକ୍ କରିପାର, କିନ୍ତୁ ଯଦି ଫାର୍ଷ୍ଟ ଉତ୍ତର ମିଳିଯାଉଛି ତାହେଲେ ସେଇଟା ଆମର ଆନ୍ସର ହେଇଯିବ। ତାହେଲେ a1 by a2 is equals to b1 by b2 not is equals to c1 by c2। ସେକେଣ୍ଡଟା କରି ଦେଖିପାରିବା କ'ଣ ହବ। ଏଟା 2 ବାଇ ମାଇନସ୍ 6, b1 by b2ଟା କେତେ ହବ? 1 ବାଇ 3। ତାହେଲେ ଏଟା କେତେ? 1 ବାଇ ମାଇନସ୍ 3, ଏଟା 1 ବାଇ 3। ଏଇଠୁ not is equal to ହେଉଛି, ତାହେଲେ ଆଉ କୋଉ ଅପସନଟା ହବନି। ଆମର ଫାର୍ଷ୍ଟଟା ହେଇଯାଉଛି ମାନେ ସେଇଟା ଆମର ଆନ୍ସର। ତାହେଲେ a1 by a2 is equals to b1 by b2 not is equals to c1 by c2 ହେଲେ ସେଇ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହଁ ବା ସମୀକରଣ ଦ୍ୱୟ ଅସଙ୍ଗତ ହେଲା। ଦେନ୍ କହୁଛି କେ ର କେଉଁ ମାନ ପାଇଁ kx plus 2y minus 9 is equals to 0 ସମୀକରଣର ଏକ ସମାଧାନ 1 1 ହବ। ଆମକୁ ସମାଧାନଟା କହୁଛି 1 ଆଉ 1, କେ ର କେଉଁ ମୂଲ୍ୟ ପାଇଁ। ଇକ୍ୱେସନଟା କ'ଣ ଦେଇଛି? 7 number, kx plus 2y minus 9 is equals to 0। ସମାଧାନ 1 1 ମାନେ x ର ମୂଲ୍ୟଟା 1, y ର ମୂଲ୍ୟଟା ବି 1। ପ୍ରଥମ କୋଅର୍ଡିନେଟ ହେଲା x ର ମୂଲ୍ୟ, ଭୁଜ ଯୋଉଟା କହୁଛନ୍ତି ଏଟା ହେଲା y ର ମୂଲ୍ୟ ହେଲା। ତାହେଲେ x is equal to 1, y is equal to 1। ଏଠି ପକେଇଦେବା k into 1 plus 2 into 1 minus 9 is equals to 0। K ର 1 ଗୁଣିଲେ କେତେ ହେଇଯିବ? K 2 କେ 2, ଫେଡ଼ାଣ 9 is equals to 0। 2ରୁ 9 ଫେଡ଼େଇଲେ କେତେ ହବ? Minus 7 is equals to 0। ତାହେଲେ k is equal to minus 7 ଟା ପଟୁ ଆସିଲେ ପ୍ଲସ୍ 7 ହେଇଯିବ। ତାହେଲେ ଉତ୍ତର କେତେ ହେଇଯିବ? 7। ତାପରେ ନେକ୍ସଟ ନମ୍ବରଟା କହିଛି ଟି ର କେଉଁ ମାନ ପାଇଁ tx plus 3y is equals to 0, 3x plus ty is equals to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ମାନେ କ'ଣ ହଉଥିବ? A1 by a2 is equals to b1 by b2 is equals to c1 by c2। A1 by a2 is equals to b1 by b2 is equals to c1 by c2 ହେଲେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହବ।
ମାନେ ଦୁଇଟା ଯାକ ସମୀକରଣ କ'ଣ ହେଉଥିବେ? ପରସ୍ପର ଉପରେ ସମାପତିତ ହେଉଥିବେ। ତାହେଲେ ଆମକୁ ଏଠି କ'ଣ ଇକ୍ୱେସନଟା କହିଥିଲା? T x plus 3 y equals to 0। ଆଉ ଗୋଟେ କହିଛି 3 x plus t y equals to 0। A one by a two ହେଲେ କେତେ ହେଇଯିବ? T by 3 is equals to b one by b two ହେଲେ କେତେ ହେବ? 3 by t। C ୱାନ୍ଟା ବି ଜିରୋ, ସି ଟୁଟା ବି ଜିରୋ, ତାକୁ ଆଉ ଲେଖିବାନି। ତାହେଲେ ଏଇଟା କେତେ ହେଇଯିବ? ଟିରେ ଟି ଗୁଣିଲେ ଟି ସ୍କୋୟାର, ତିନି ତିରି ନଅ। ତାହେଲେ ଟି is equal to ନଅର ବର୍ଗମୂଳ। ବର୍ଗମୂଳ କଲାବେଳେ ସବୁବେଳେ ମନେ ରଖିବ ଯେ ପ୍ଲସ୍ ମାଇନସ୍ ଥ୍ରୀ। ଆନ୍ସରରେ ଯଦି ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ ଥିବ, ହେବନି। ପ୍ଲସ୍ ମାଇନସ୍ ଥ୍ରୀ ଯେଉଁ ଅପସନ୍ଟା ଥିବ, ସେଇଟା ହେଲା ଆମର ଠିକ୍ ଉତ୍ତର ହେଲା। ତାପରେ କହୁଛି 9 number, x plus 2 y minus 5 is equals to 0। ଆଉ ଗୋଟେ କହୁଛି 8 x plus k y minus 10 is equals to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ ନିର୍ଣ୍ଣୟ କର। ଏଇ ଟିକେ ପୂର୍ବରୁ ମୁଁ କହିଥିଲି, ଅସଙ୍ଗତ ହେଲେ କ'ଣ ହେଉଥିବ? A one by a two is equals to b one by b two not is equals to c one by c two ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି। ଏଇ ତିନିଟା କେସ୍ ନିହାତି ମନେ ରଖିବ। ଯଦି ୟା ପୂର୍ବ ଭିଡ଼ିଓଟା ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିପାର। ତାହେଲେ ଏଇଟା କେତେ ହେଇଯିବ? A one by a two ହେଲେ କେତେ ହେବ? ଏ ୱାନ୍ଟା ୱାନ୍, ଏ ଟୁଟା 8, 1 by 8 is equals to 2 by k not is equals to କ'ଣ? Minus 5 by minus 10। ଆମକୁ ଏ ଦୁଇଟା ଇକ୍ୱାଲ୍ ଦେଇଛି, ଆମେ ଏଇଠୁ କେ ର ମୂଲ୍ୟ ବାହାର କରିପାରିବା। କେ ରେ ୱାନ୍ ଗୁଣିଲେ କେତେ ହେଇଯିବ? କେ ଆଠରେ ଦୁଇ ଗୁଣିଲେ 16। ତାର କେ ର କେଉଁ ମାନ ପାଇଁ ବା କେ ର ମାନ କେତେ ନା 16। ତାପରେ 10 ନମ୍ବରଟା କହିଛି, ନିମ୍ନସ୍ଥ କେଉଁଟି 3 x plus y plus 3 is equals to 0 ସମୀକରଣର ଏକ ସମାଧାନ ଅଟେ? ସମୀକରଣଟା କ'ଣ କହିଛି? 3 x plus y plus 3 is equals to 0। Option ଚାରିଟା ଦେଇଛି, 3 0, 0 minus 3, 0 3, minus 3 0। ଆମେ ଏଠି ଅପସନ୍ରୁ ପୁଟ୍ କରିକି ହିଁ ଜାଣିପାରିବା, ଆଉ କିଛି ଅପସନ୍ ନାହିଁ ୟା ପାଇଁ କରିବା ପାଇଁ। ଗୋଟିଏ ଇକ୍ୱେସନ୍ ଅଛି ନା, ସଲ୍ଭ କେମିତି କରିବା? ଫାର୍ଷ୍ଟ ଅପସନ୍ ପକେଇକି ଦେଖିବା। ତିନି ଆଉ ଶୂନ କହିଛି। ଏକ୍ସ ଜାଗାରେ ଯଦି ତିନି ପକେଇକି ୱାଇ ଜାଗାରେ ଯଦି ଶୂନ ପକଉଛନ୍ତି, କ'ଣ ହେଇଯିବ? ତିନି ତିରି ନଅ, ନଅରେ ତିନି ମିଶିଲେ 12, 12ରେ ଶୂନ ମିଶିଲେ 12। ଏଟା ଶୂନ ହେଉଛି କି? ତାହେଲେ ଏଇ ଅପସନ୍ଟା ଆମର ଭୁଲ ଅଛି। ସେକେଣ୍ଡଟା କରି ଦେଖିବା, 0 minus 3, 3 into 0 plus y ଜାଗାରେ କେତେ ରଖିବା? ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ। ତିନିରେ ଶୂନ ଗୁଣିଲେ କେତେ ହେଇଯିବ? ଶୂନ। ମାଇନସ୍ ତିନି ପ୍ଲସ୍ ତିନି କେତେ ହେବ? ମିଶିଲେ ଶୂନ। ତାହେଲେ ଏଇଟା ହେଲା ଆମର ଉତ୍ତର, ଜିରୋ ମାଇନସ୍ ଥ୍ରୀ। ଆର ଦୁଇଟା କରିକି ଦେଖିପାରିବ। ଏକ୍ସ ଜାଗାରେ ଯଦି ଶୂନ ପକାଉଛନ୍ତି, ତିନି ଗୁଣନ ଶୂନ ପ୍ଲସ୍ ୱାଇ ଜାଗାରେ ପ୍ଲସ୍ ତିନି, ପ୍ଲସ୍ ତିନି ଥିଲା, ତିନିରେ ଶୂନ ଗୁଣିଲେ କେତେ ହେବ? ଶୂନ। ତିନି ମିଶାଣ ତିନି ଛଅ ହେଇଯିବ। ଏଟା ବି ଶୂନ ହେଉନି, ଏଇଟା ବି ଆମର ଭୁଲ ଉତ୍ତର। Minus 3 0, 3 into x ଜାଗାରେ ଯଦି ମାଇନସ୍ ଥ୍ରୀ ପକେଇକି ୱାଇ ଜାଗାରେ ଜିରୋ ପକାଉଛନ୍ତି, ତାହେଲେ କ'ଣ ହେବ? ଥ୍ରୀ ଇଣ୍ଟୁ ମାଇନସ୍ ଥ୍ରୀଟା minus 9, minus 9 plus 3 କେତେ? ମାଇନସ୍ ସିକ୍ସ। ଏଟା ବି ଜିରୋ ହେଉନି, ଏଟା ବି ଭୁଲ ଅଛି। ତାହେଲେ ଆମର ଆନ୍ସର କୋଉଟା? ସେକେଣ୍ଡ ବିଟ୍ଟା, ଜିରୋ ମାଇନସ୍ ଥ୍ରୀ ହେଲା। ଏମିତି ଆମେ ଅପସନ୍ରୁ ଦେଖିକି ବାଛିପାରିବା ଯେ କୋଉଟା ଆମର ଉତ୍ତର। ତାହେଲେ ନେକ୍ସଟ ଆଉ ଅଙ୍କ, ଆଉ 10ଟା ଅଙ୍କ କରିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Thank you.